ସାର ନେବାକୁ ହେଲେ କିଣିବାକୁ ପଡ଼ିବ କୀଟନାଶକ। ଅଳ୍ପ ନୁହଁ, ନେବାକୁ ହେବ 10,000 ଟଙ୍କାର କୀଟନାଶକ। ନହେଲେ ମିଳିବନି ୟୁରିଆ, ଡିଏପି କି ପଟାସ ସାର। ଦେବଗଡ଼ର ତିଳେଇବଣି ବ୍ଲକ କଂସର ସେବା ସମବାୟ ସମିତି ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ। ଦର୍ଶକ ବନ୍ଧୁ, ବର୍ଷା ପରେ ଜମିରେ ଜୋରଦାର ଚାଲିଛି ରୁଆ ଓ ବେଉଷୁଣା କାମ। ଆଉ ଏହି ସମୟରେ ଚାଷୀଙ୍କ ସବୁଠୁ ବଡ଼ ଆବଶ୍ୟକତା ହେଉଛି ସାର। କିନ୍ତୁ ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକର କଂସର ସେବା ସମବାୟ ସମିତିର ନିୟମ ସମ୍ପୂର୍ଣ୍ଣ ଅଲଗା। ଚାଷୀଙ୍କ ଅଭିଯୋଗ, ୟୁରିଆ, ଡିଏପି କିମ୍ବା ପଟାସ ନେବା ପୂର୍ବରୁ ସେମାନଙ୍କୁ 10,000 ଟଙ୍କାରୁ ଅଧିକ ମୂଲ୍ୟର କୀଟନାଶକ ଓ ଭିଟାମିନ୍ କିଣିବାକୁ ବାଧ୍ୟ କରାଯାଉଛି। କୀଟନାଶକ ନେବାକୁ ମନା କଲେ ସାର ମିଳୁନଥିବା ଅଭିଯୋଗ ମଧ୍ୟ କରିଛନ୍ତି ଅନେକ ଚାଷୀ।
ସବୁ ପ୍ରତ୍ୟେକ ବର୍ଷ ଆମେ ସାର ନେଉ। ଏ ବର୍ଷ ଯେତେବେଳେ ସାର ନେଇ ଆସିଲା ବେଳେ ଡିଏପି କି ୟୁରିଆ, ଗ୍ରୋମୋର, ପଟାସ ନେଲା ପରେ ଆମକୁ ବିଭିନ୍ନ ପ୍ରକାର ମେଡ଼ିସିନ ସେମାନେ 7-8 ପ୍ରକାର ଦେଉଛନ୍ତି, ଯେଉଁଟାକି ଜବରଦସ୍ତି ଟାଇପ୍ର। ଆମର ତ ମାର୍କେଟ ଆଜ୍ଞା ଆଣିଲେ ଆମେ କମ୍ରେ ପାଇବୁ କି ଯେତେବେଳେ ଦରକାର ନେବୁ, କିନ୍ତୁ ଏଟ୍ ଏ ଟାଇମ୍ ସେମାନେ କହୁଛନ୍ତି ଯେଉଁଟାକି 12-14 ହଜାର, 15 ହଜାର ବି ହେଇଯାଉଛି। ତ ସେଥିପାଇଁ ସବୁ ଚାଷୀ ମାନେ ଆମେ ପୁରା ବହୁତ ଗୁଡ଼ିଏ ଅସୁବିଧାରେ ପଡ଼ିଯାଇଛୁ। କାହାକୁ କହିବୁ ବୋଲିକି ଆମେ ତ ପ୍ରଶାସନକୁ ଆଉ କହିପାରିବାର ନାହିଁ, ଗାଁ ଗହଳି ଲୋକ।
ମୁଁ ଆଜ୍ଞା 30 ଏକର ଜମି ଚାଷ କରୁଛି। କଂସ ସୋସାଇଟିରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଯେତେବେଳେ ସାର ନେବା ପାଇଁ ଆସିଲୁ, ସେତେବେଳେ ସାର ସହିତ ମେଡ଼ିସିନ ଗୁଡ଼ାକ କ'ଣ କ'ଣ 7-8 ପ୍ରକାରର ମେଡ଼ିସିନ ସେମାନେ ଜବରଦସ୍ତି ଆମକୁ ଦେଉଛନ୍ତି। ମେଡ଼ିସିନ ନିଅ, ଯଦି ମେଡ଼ିସିନ ନ ନେବ ହେଲେ ସାର ଦିଆଯିବ ନାହିଁ। ତାପରେ ଆମେ ତ ଏତେ ଖର୍ଚ୍ଚ କରିପାରିବୁ ନାହିଁ, ଏକା ସାଙ୍ଗେ ସେମାନେ ମେଡ଼ିସିନ ଗୁଡ଼ାକ ନିଅ କହୁଛନ୍। ହେଲେ 42,000 ଟଙ୍କା ଆମକୁ ଅଯଥା ଏକ୍ସପେଣ୍ଡିଚର ମାନେ ଆମକୁ ବୋଝ ଦେଉଛନ୍। ହେଲେ ଆମେ ଚାଷୀ ଲୋକ ଆଜ୍ଞା, 42,000 ଟଙ୍କା ସେ ପଇସାର ପୁଣି ସୁଧ ଦେବୁ, ଏଇଟା ତ ଗୋଟେ ଅଯୁକ୍ତିକର କଥା।
ଚାଷୀଙ୍କ କହିବାର କଥା, ଚାଷର ସମୟ ଗଡ଼ି ଯାଉଥିବାରୁ ସାର ପାଇଁ ସେମାନେ ବାଧ୍ୟ ହୋଇ ଅନାବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି। ଏପରିକି ଏହି କୀଟନାଶକ ଓ ଭିଟାମିନ୍ର ଦାମ ବଜାର ଦରଠାରୁ ଅଧିକ ନିଆଯାଉଥିବା ଅଭିଯୋଗ ହୋଇଛି। ଯଦି ଏହି ଅଭିଯୋଗ ସତ ହୁଏ, ତେବେ ସରକାରୀ ବ୍ୟବସ୍ଥାରେ ଚାଷୀଙ୍କୁ ସହାୟତା ବଦଳରେ ଶୋଷଣ କରାଯାଉଥିବା ପ୍ରଶ୍ନ ଉଠୁଛି। ସେପଟେ ଚାଷୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସମବାୟ ସମିତି ସମ୍ପାଦକ ପ୍ରସ୍ମିନ ପଟେଲ। କହିଛନ୍ତି, କୌଣସି ଚାଷୀଙ୍କୁ ବାଧ୍ୟ କରାଯାଉନାହିଁ। ଯେଉଁମାନେ ସ୍ୱଇଚ୍ଛାରେ କୀଟନାଶକ କିମ୍ବା ଭିଟାମିନ୍ କିଣିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ହିଁ ସେହି ସାମଗ୍ରୀ ଦିଆଯାଉଛି।
ଆମେ ସବୁ ବର୍ଷ ସାର ନେଉ, ତ ଏ ବର୍ଷ ବି ସାର ନେବା ପାଇଁ ଆସିକି ତାପରେ ସାର ମୋର 5 ବସ୍ତା ଡିଏପି, 5 ବସ୍ତା ୟୁରିଆ, 5 ବସ୍ତା ପଟାସ, ତାର ସହିତ ପାଖାପାଖି ଜିଙ୍କ, ସେ ଆଉ କ'ଣ କ'ଣ ଏଇଭଳିଆ ସବୁ ମେଡ଼ିସିନ ମାନେ ଏକ୍ସଟ୍ରା ଦେଇଛନ୍ତି, ଯେଉଁଟାକି ଆମର କିଛି ଦରକାର ନାହିଁ। ଯେମିତିକି ଲଟାମରା, ଲଟାମରା ପାଇଁ ଆମେ କିଏ ହାତରେ ଲଟା ଘିଚୁଛୁ କି ଲଟାମରା ଜବରଦସ୍ତି ଦରକାର ନଥିଲେ ମଧ୍ୟ ଜବରଦସ୍ତି ମାନେ ସେ କହୁଛନ୍ତି ଯେ ଏଇଟା ନେଲେ ଯାଇକିରି ସାର ଦିଆହେବ, ଏଇଟା କମ୍ପଲସରି ଆମକୁ ଉପରୁ ଅର୍ଡ଼ର ହେଉଛି, ଆଉ କମ୍ପଲସରି ଆମେ ଏଇଟା ଦେଲେ ଯାଇକିରି ସାର ଦେଇପାରିବୁ। ତ ଆମେ ଅଯଥାରେ 12-13 ହଜାର ଟଙ୍କା ତାମାନେ ଲୋନ୍ରେ ଅଧିକ ହେଉଛି।
ସେଟା କହିବାର ଭୁଲ। ଆମର ଗଭର୍ଣ୍ଣମେଣ୍ଟ ଏ ବର୍ଷ କରିଛନ୍ତି ଯେ ପ୍ରତ୍ୟେକ ସୋସାଇଟି କିପରି ଲାଭବାନ ହୋଇପାରିବ ବିଭିନ୍ନ ବିଜନେସ୍ କରିକିରି, ତେଣୁ ବାୟୋ ଫର୍ଟିଲାଇଜର ଉପରେ ଧ୍ୟାନ ଦେଇଛନ୍ତି। ଆଉ ଆମର ଲାଇସେନ୍ସ ବି ଅଛି ବାୟୋ ଫର୍ଟିଲାଇଜର। ବାୟୋ ଫର୍ଟିଲାଇଜର ଆଣିକିରି ଆମେ ଚାଷୀଙ୍କୁ ଋଣ ଦେଉଛୁ, ଆଉ ସେଠରୁ ଆମ ସମିତି କିପରି ଲାଭବାନ ହୋଇପାରିବ ତାର ଉପରେ ଆମର କମିଟି ମ୍ୟାନେଜମେଣ୍ଟ ବି ତତ୍ପର ଅଛନ୍ତି, ସରକାର ବି ତତ୍ପର ଅଛନ୍ତି। ସେ ଅନୁସାରେ ଆମର ସମିତିରୁ ଦିଆହେଉଛି।
କିନ୍ତୁ ଚାଷୀ ଚାହୁଁନାହାନ୍ତି, ଆପଣ ବାଧ୍ୟବାଧକତାରେ ଦେଉଛନ୍ତି।
ଦେଖନ୍ତୁ, ସାର ତ ଏ ବର୍ଷ କମ୍ ମିଳୁଥିଲା, ସେଇ ହିସାବରେ ଚାଷୀ ମାନେ ନେଇକିରି ମାନେ ସେଟାକୁ ମିଶେଇକିରି ଦେବା ପାଇଁ ତାଙ୍କୁ ବିଭିନ୍ନ ଇଏ ମାଧ୍ୟମରେ, ସଭା ସମିତି ଇଏ ମାଧ୍ୟମରେ ବୁଝାଯାଇଛି। ସେଟା ଗଭର୍ଣ୍ଣମେଣ୍ଟର ବି ଅଛି ଯେ ଧରତୀ ମାତା ବଞ୍ଚାଅ ଅଭିଯାନ ବି ମାଧ୍ୟମରେ ବୁଝା ଚାଲିଛି। ସେ ଅନୁସାରେ ଆମେ ଦେଇଛୁ ଆଉ ସେମାନେ ନେଇଛନ୍ତି ଖୁସିରେ।
ଯେ ଘାସ ମରା ନ ନେଲେ ଆପଣ ସାର ଦେବେ ନାହିଁ
ନା। ନା। ହଁ, ନାଇଁ, ସାର ଦିଆହେଉଛି ସାର୍, ସାର ଦିଆହେଉଛି। ଖାଲି ସମସ୍ତେ ନେଲେ ଯାଇକିରି ଦିଆ ଏଇଟା ନାହିଁ। ଚାଷୀକୁ ଆମେ ବୁଝାଉଛୁ, ବୁଝେଇଲା ପରେ ଚାଷୀ ଖୁସିରେ ନେଉଛନ୍ତି ଯେ ହଁ, କାମ ଦେଉଛି, ଦିଅ। ସେମାନେ ପୁଣି ଆସିକିରି ନେଉଛନ୍ତି।
ସେମାନେ ତ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ କୁହାଯାଉଛି ଯେ 10-12 ହଜାର ଟଙ୍କାର ଏଇ ଜିନିଷ।
ଫର୍ଦର। ନା, ସେଟା ମିଛ କଥା ଆଜ୍ଞା।
ତେବେ ଗୋଟିଏ ପଟେ ଚାଷୀଙ୍କ ସଙ୍ଗୀନ ଅଭିଯୋଗ, ଅନ୍ୟପଟେ ସମବାୟ ସମିତିର ସଫେଇ। ପ୍ରକୃତ ସତ୍ୟ କ'ଣ? ଚାଷୀଙ୍କୁ ସାର ପାଇଁ ସତରେ ଅତିରିକ୍ତ ସାମଗ୍ରୀ କିଣିବାକୁ ପଡୁଛି କି? ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।